ସାଙ୍ଗମାନେ, ଇଏ ହେଉଛି କନ୍ଧମାଳର ମହୁଲ ରେଡ଼ି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ପାଣି ଗାଧେଇକି ଆସିକି ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। 9:30 ବାଜିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ବର୍ତ୍ତମାନ ଆମ ଘର ବାରିପଟେ ଅଛି। ଆଉ ଆଜି ଖରା ବି ହେଇନି, ପାଗଟା ମେଘୁଆ ହେଇକି ଅଛି। ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ଗୋଟେ ଆମ ଗାଁରେ ଯେଉଁ ମହୁଳ ଯେଉଁ ଗୋଟଉଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଜି। ଆଉ ମୁଁ ଏବେ ବର୍ତ୍ତମାନ ମହୁଳ ଗଛକୁ ଯାଇକି ଆପଣମାନଙ୍କୁ ଦେଖେଇବି ଆଉ ମହୁଳ ଫୁଲ କେମିତି ଗୋଟେଇବେ ଆଉ ଆମ କନ୍ଧମାଳରେ, ସେଇ ଭିଡ଼ିଓଟାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆପଣମାନେ ଜମାରେ ମଧ୍ୟ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ମୁଁ ଏ ଭିଡ଼ିଓ ବନାଉଛି କହିଲେ, ସମସ୍ତେ ମହୁଳ ଫୁଲ ଦେଖିନଥିବେ। ଆମ ଗାଉଁଳିଆ ଗ୍ରାମରେ ଯେତେ ଜଣ ବି ଲୋକ ରହୁଛନ୍ତି, ତାଙ୍କେ ହିଁ ଦେଖୁଛନ୍ତି, ଆଉ ଯେଉଁ ଟାଉନରେ ରହୁଥିବା ଲୋକ ଦେଖିପାରୁନାହାନ୍ତି। ସେଥିପାଇଁ ମୁଁ ଆଜି ସେଇ ମହୁଳ ଦେଖେଇବି ଆପଣମାନଙ୍କୁ, ମହୁଳ କେମିତି ଦେଖାଯାଏ ଆଉ କେମିତି ତାକୁ ଆଣିକି ଶୁଖାଯାଏ, ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୁଁ ବର୍ତ୍ତମାନ ଏବେ ଘରେ ଅଛି ଆଉ ଯାଇକି ମୁଁ ଦେଖ। ଇଏ ହେଉଛି ଆମ ଗାଁର ବାହାର ଲୋକେସନ୍। ଆମ ଘରର ଏଇଟା ହେଉଛି ବାହାର ଲୋକେସନଟା, ଦେଖିପାରୁଥିବେ। ମୁଁ ଯାଉଛି ଏବେ ମହୁଳ ଗଛ ପାଖକୁ। ମାନେ ମହୁଳ ଗୋଟେଇ ସାରିକି ଆସୁଥିଲେ, ଏଇଠି ଦେଖିପାରୁଥିବେ ମହୁଳ ଗୋଟେଇକି ଆଣିଛନ୍ତି। ଇଏ ହେଉଛି, ତାକୁ କହିବେ ମହୁଳ ଫୁଲ, ଦେଖିପାରୁଥିବେ। ଏଠି ବାଲ୍ଟିଟେ ଫୁଲ ଆଉ ଏଇଠି ବି ଫୁଲ ହେଇଛି ଜଙ୍ଗଲରେ। ଏଠୁ ମଧ୍ୟ ତିଆରି ହୁଏ, ଦେଖୁଥିବେ। ମହୁଳ ଫୁଲ ଆଣିକି କେମିତି ଶୁଖାଯାଉଛି ଦେଖୁଥିବେ। ମା ଏବେ ବର୍ତ୍ତମାନ ଏ ମହୁଳ ଫୁଲ ଶୁଖଉଛି। ସେ ଖରା ବି ଜୋରସେ ହଉନି, କାଟୁନି ବି, ଟିକେ ଟିକେ ହଉଛି। ତାକୁ ସବୁଆଡ଼େ ସାଇଜରେ ବିଛେଇକି ଶୁଖେଇବାକୁ ପଡ଼ିବ। ସାଙ୍ଗମାନେ, ଇଏ ହେଉଛି କନ୍ଧମାଳର ମହୁଳି, ଆପଣମାନେ ଦେଖିପାରୁଥିବେ ମହୁଳ। ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ମହୁଳ ଫୁଲ ଦେଖିଲେ। ଆଉ ଏବେ ବର୍ତ୍ତମାନ ଆମେ ଆସିଛୁ ଘର ବାରିପଟକୁ, ଦେଖିପାରୁଥିବେ। ଆଉ ଆମେ ଭାତ କାଲି ହିଁ ରୋଷେଇ କରିଥିଲୁ, ପଖାଳ ଭାତ ଅଛି, ସେଇଥିପାଇଁ। ଆଉ ଏବେ ଆମେ କାଲି ଅଣ୍ଡା ଭୁଜିଆ କରିବୁ, ତାପରେ ପଖାଳ ଭାତ ସହିତ ଅଣ୍ଡା ଭୁଜିଆ କରିକି ଖାଇବୁ। କାହିଁକି ଖରାଦିନ ପଖାଳ ଭାତ ଖାଇବାକୁ ବହୁତ ଭଲ ଲାଗିବ, ଆଉ ଗରମ ଭାତ ଟିକେ ଭଲ ଲାଗୁନି। ସେଥିପାଇଁ ଆମେ ଏଇଟା ଅଣ୍ଡା ଚାରୋଟା ଆଣିଛୁ, ଦେଖିପାରୁଥିବେ। ଆଉ ତା ସହିତ ଗୋଟେ ନିଆଁ ଲଗେଇଛୁ। ଆଉ ଅଣ୍ଡା ଭୁଜିଆ କରିବା ପାଇଁ ଏଠି ପିଆଜ କାଟିଛୁ, ଏଇଠି କଟା ହେଇଛି। ଆଉ ଆମ ସାନ ଭାଇ ବନାଉଛନ୍ତି ଅଣ୍ଡା ଭୁଜିଆ। ଏ ପହା ଟିକେ କରିଦେ ତ। ଆଉ ସାଙ୍ଗମାନେ, ମୁଁ ଦେଖେଇବି ଅଣ୍ଡା ଭୁଜିଆରେ ପକେଇବା ପାଇଁ ଆମ ବାରିପଟେ ଅଛି ଆମର ଏଠି ଟମାଟୋ ଫଳିଛି, ଛୋଟ ଟମାଟୋ। ମୁଁ ସେଇ ଟମାଟୋ ତୋଳିବାକୁ ଯାଉଛି। ଏଠି କେତେ ଫଳିଛି ଦେଖିପାରୁଥିବେ, ପୁରା ପାଚିଛି, ଫଳିକି କଞ୍ଚା ବି ଅଛି, ଆଉ କେତେ ମାନେ ଅଧିକ ପାଚି ଯାଇଛି। ଏଠି ଯେତିକି ଦରକାର ସେତିକି ନେଇକି ଯିବା। ସେତିକି ତେଲ ହବନି କି? ବସା ସେ କଡ଼େଇ। ହଁ, ଚୁରି ଏଇଟା। ଟମାଟୋ ଏଠି ରଖ, କଡ଼େଇ ବସି ଗରମ ଅଛି। ପକା ଧୀରେ ପକା। ସେତିକି ଏଇଟା ଟିପିବାକୁ ପକଉନୁ। ଧୀରେ ଟେକିକି ପକା। ଫୁଲ ହବ ନା ନା ସମାନ ହେଇଯିବ ବୋଧେ। ତେଲଟା ନୂଆ ପକେଟ ଆଣିକି ଥିଲା, ସେଇଟା ଏଇଟା ପକଉଛୁ। ଆର ଟିପିକା ଆଁ ତ। ସାଙ୍ଗମାନେ, ଏବେ ତେଲ ଗରମ ହେଇଗଲାଣି, ତାକୁ ପିଆଜ ପକା। ପିଆଜ ପକେଇଲୁ, ପିଆଜକୁ ଲଙ୍କା ମିଶେଇକି କଟା ହେଇଥିଲା ପକେଇକି। ତେଲ ହବ, ଆଉ ଟିକେ ପକେଇବ, ଆଉ ଟିକେ ପକଉ, ଆଉ ଟିକେ ପକା ହବ। ଅଣ୍ଡା ଚଟ ହବ ସେତିକିରେ। ଟମାଟୋ କାଟ, ସେଇଟା ସବୁ ଯାକ କାଟ। ଫଟା ଫଟେଇକି ଇଏ କର। ମାନେ ଏବେ ଅଣ୍ଡା ଫଟେଇକି ପକଉଛୁ, ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ସବୁ ଯାକ ଫଟା। ଘାଣ୍ଟେ। କରୁନି କିଛି ହବନି। ଅଣ୍ଡା ଭୁଜିଆଟା ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ। ଏବେ ପଖାଳ ଭାତରୁ ଖିଆ ହବ। ହେଲା ପୋଲା ସେତିକି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ପଖାଳ ଭାତ, ତା ସହିତ ଏଇଟା ଅଣ୍ଡା ଭୁଜିଆ।
ଆଉ ପଖାଳ ଭାତ ସହିତ ଅଣ୍ଡା ଭୁଜିଆ ବହୁତ ଭଲ। ଏଇଟା କାଲିର ଭାତ, ପଖାଳ ଭାତଟା। ବହୁତ ବଢ଼ିଆ ଟେଷ୍ଟ ହେଉଛି, କିନ୍ତୁ ରାଗ ଟିକେ ଅଧିକ ହେଲା ଭଜାରେ। ବେଶୀ ରାଗ ହେଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ।